କଂସାସୁରର ଅତ୍ୟାଚାର। ପାପୀକୁ ବିନାଶ କରିବାକୁ ଜନ୍ମ ନେଇଛନ୍ତି ଭଗବାନ ଶ୍ରୀକୃଷ୍ଣ। ତାର ଜୀବନ ନେବାକୁ ଗୋପରେ ବଢୁଥିବା ବିଜୁଳି କନ୍ୟାଙ୍କଠାରୁ ଜାଣିବା ପରେ ଭୟଭୀତ କଂସ ମହାରାଜ ନିଜର ମୃତ୍ୟୁକୁ ଟଳିବାକୁ ଆରମ୍ଭ କରିଛନ୍ତି ଯୋଜନା। ପାତ୍ର ମନ୍ତ୍ରୀଙ୍କ ସହ ମନ୍ତ୍ରଣା କରିବା ପରେ ପୁତନା ଓ ଷଡ଼ମଲ୍ଲକୁ ଆବାହନ କରିଛନ୍ତି। କଂସର ଆଦେଶରେ ବାଳୁତ କୃଷ୍ଣଙ୍କୁ ମାରିବାକୁ ଗୋପପୁର ଯାଇଛି ରାକ୍ଷସୀ ପୁତନା। ନିଜର ଭୟକୁ ଲୁଚାଇବାକୁ ରଙ୍ଗମହଲରେ ନୃତ୍ୟ ଗୀତର କରିଛନ୍ତି ଆୟୋଜନ। ସେପଟେ ଗୋପରେ ଏବେ ଖୁସିର ମାହୋଲ। କୃଷ୍ଣ ଜନ୍ମ ପରେ ନନ୍ଦ ଉତ୍ସବ ସହ ଆରମ୍ଭ ହୋଇଛି ନଗର ସଂକୀର୍ତ୍ତନ। ଉଦ୍ଘାଟିତ ହୋଇଛି ନନ୍ଦ ସଭା। ଭଗବାନଙ୍କ ଜନ୍ମ ପରେ ଅଞ୍ଚଳରେ ଏବେ ଆଧ୍ୟାତ୍ମିକ ମାହୋଲ। ଧନୁଯାତ୍ରାର ତୃତୀୟ ଦିନରେ ଆଜି ଦର୍ଶକ ଉଭୟ ମଥୁରା ସାଜିଥିବା ବରଗଡ଼ ଓ ଗୋପପୁର ସାଜିଥିବା ଅମ୍ବାପାଲିରେ ଏପରି ଦୃଶ୍ୟ ଦେଖିବାକୁ ପାଇଛନ୍ତି।
ସେହି ବୀଜ ମନ୍ତ୍ର ପଠନ କରି ଆହ୍ୱାନ କରିଛି ଚାଣୁର ମୁଷ୍ଟିକ। ଦେବକୀର ଷଡ଼ଗୋଟି ସନ୍ତାନକୁ କରିଛି ବିନାଶ। ଦର୍ପଣ ଶିଲାରେ କଚାଡ଼ି ସପ୍ତମ ଗର୍ଭର ସନ୍ତାନ ଅଦୃଶ୍ୟ ହୋଇଗଲା। ଏବେ ଅପେକ୍ଷା କରିଛି ଅଷ୍ଟମ ଗର୍ଭର ସନ୍ତାନ। କେତେବେଳେ ଭୂମିଷ୍ଠ ହେବ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ, ତାହା ଏବେ ଅପେକ୍ଷା ମହାରାଜା କଂସ।
ଅମ୍ବାପାଲିଟା ଗୋପପୁର ହେଇଯାଇଛେ ଆଉ ଆମର ଘରଟା ନନ୍ଦ ଭବନ ହିସାବରେ ପରିଣତ ହେଇଯାଇଛି। ଆଜି ପୁରା ବହୁତ ଖୁସି, ବାଦ୍ୟ ଗୀତ ମୃଦଙ୍ଗ ସବୁ ଚାଲିଛେ। ଆରୁ ଆମର ଘରଟା ଆଜି ପୁରା ଫୁଲ ପୁରାପୁରି ତାମାନେ ଖୁସି ମାହୋଲଟା ରହିଛେ। ଭଜନ କୀର୍ତ୍ତନ ସଙ୍ଗୀତ ତାପରେ ପୂଜା ପାଠ ସବୁ ଚାଲିଛେ। ଆର୍ ଏତେ ଖୁସି ଲାଗୁଛେ ଆମେ ଯେ କିନି କୃଷ୍ଣ ଭଗବାନଟା ଆମର ଘରକେ ଆସିଛନ୍।
ଧନୁଯାତ୍ରା ଉପଲକ୍ଷେ ସ୍ଥାନୀୟ ଲେଙ୍ଗୁମିଶ୍ର ଷ୍ଟାଡିୟମଠାରେ ବୟନିକା ପକ୍ଷରୁ ଷଷ୍ଠତମ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା ଆୟୋଜିତ ହୋଇଛି। ଏହି ମେଳା ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଓଡ଼ିଶାର ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ରୀତା ସାହୁ ଏହାକୁ ଉଦ୍ଘାଟନ କରିଛନ୍ତି। ମେଳାରେ ବିଭିନ୍ନ ରାଜ୍ୟରୁ 80ଟି ବ୍ୟବସାୟିକ କେନ୍ଦ୍ର ସେମାନଙ୍କ ଷ୍ଟଲ୍ ଖୋଲିଛନ୍ତି। ପ୍ରତିଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ମେଳା ଖୋଲା ରହିବ।
ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅବସରରେ ଜାତୀୟ ହସ୍ତତନ୍ତ ମେଳା ଆୟୋଜିତ କରାଯାଇଛି ଆମର ବୟନିକା ଡିପାର୍ଟମେଣ୍ଟ ବିଭାଗ ତରଫରୁ। ଆଉ ନିଶ୍ଚିତ ଭାବରେ ଏଇ ମେଳା ମାଧ୍ୟମରେ ଆମ ରାଜ୍ୟ ବାହାରୁ ଅନେକ ବୁଣାକାର ଭାଇ ଭଉଣୀମାନେ ଯୋଗଦାନ ଦେଇଛନ୍ତି। ତାଙ୍କର ହସ୍ତତନ୍ତ୍ର ବସ୍ତ୍ରକୁ ପ୍ରଚାର ପ୍ରସାର ସାଙ୍ଗେ ସାଙ୍ଗେ ବିକ୍ରି ବଟାର ମଧ୍ୟ ଆୟୋଜନ ହେଇଛି।
ଯାତ୍ରାର ଚତୁର୍ଥ ଦିନରେ ପୁତନା, ବକା, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଆଦି ରାକ୍ଷସଙ୍କ ବଧ କରିବେ ଭଗବାନ ଶ୍ରୀକୃଷ୍ଣ। ବରଗଡ଼ରୁ କ୍ୟାମେରାମ୍ୟାନ୍ ନୀଲୁ ସାହୁଙ୍କ ସହ ହିମାଂଶୁ ନନ୍ଦ ଓ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।